ଗଞ୍ଜାମ କବିସୂର୍ଯ୍ୟନଗରରେ ଚାଞ୍ଚଲ୍ୟ। କଲରାପତରିଆ ବାଘର ମୃତଦେହ ଉଦ୍ଧାର। କେମିତି ମଲା କଲରାପତରିଆ ବାଘ? ବାରହା ଫାଶରେ ପଡ଼ିଗଲା କି ଜୀବନ, ନା ଶିକାରୀ ହତ୍ୟା କରିବା ପରେ ଟାଙ୍ଗିଦେଲେ ଗଛ ଉପରେ? କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଇଏ ହେଉଛି ଜରଡ଼ ଛକ। ଆଉ ଏହି ଗାଁ ପାଖରେ ଥିବା ଛୋଟିଆ ପାହାଡ଼ ତଳେ କ୍ରସର ନିକଟରେ ଗଛରେ ଝୁଲୁଥିଲା ମୃତ କଲରାପତରିଆ। ବଡ଼ ପ୍ରଶ୍ନ, କେମିତି ମଲା କଲରାପତରିଆ? କେହି ମାରି ଝୁଲାଇ ଦେଇଛନ୍ତି କି? ହତ୍ୟା କରିବା ପରେ ଗଛରେ ଏପରି ଅବସ୍ଥାରେ ଛାଡ଼ିଛନ୍ତି କି? ବନ ବିଭାଗ ଆଗରେ ଅନେକ ପ୍ରଶ୍ନ। ବାରହା ଫାଶରେ କେମିତି ପଡ଼ିଲା ବାଘ? ଫାଶରେ ପଡ଼ିଥିଲା ତଳେ, ଗଛ ଉପରକୁ କେମିତି ଗଲା ବାଘ? ଦୁର୍ଘଟଣା ନା ଯୋଜନାବଦ୍ଧ ଶିକାର? ଯଦି ଶିକାର, ତାହେଲେ ଶିକାରୀ କାହିଁକି ମଲା ବାଘକୁ ଛାଡ଼ି ଦେଇ ଚାଲିଗଲେ?
କଲରାପତରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ ରିପୋର୍ଟଟା ସବମିଟ୍ କରିବୁ। ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ।
ଆମ ପଞ୍ଚାୟତରେ କୌଣସି ଫରେଷ୍ଟର ଦେଖା ନାହିଁ। ଆମେ ବି ଜାଣିନଥିଲୁ ଏଇ ଅଞ୍ଚଳରେ ବାଘ ରହୁଛି ବୋଲି। ବହୁତ ଦିନ ବାଘ ରହୁଥିଲା, ଆମେ ଲୋକ ମାସଠୁ ଶୁଣିଥିଲୁ। ବର୍ତ୍ତମାନ ବାଘ ଯଦି ଏଠାରେ ରହିଲେଣି, କୌଣସି ଫରେଷ୍ଟର ତା ପାଇଁ ଯତ୍ନବାନ ନାହାନ୍ତି। ଆଜି ଆମ ପାଇଁ, ପଞ୍ଚାୟତ ପାଇଁ ଦୁର୍ଭାଗ୍ୟ ବିଷୟ, ବାଘ ଭଳି ଏକ ଜାତୀୟ ପଶୁର ଆମେ ସଂରକ୍ଷଣ କରିପାରିଲୁ ନାହିଁ।
ଏମିତିରେ ଜରଡ଼ ଏରିଆ ଜନବସତିପୂର୍ଣ୍ଣ, ତେଣୁ ବାଘ ଏଠାକୁ କେମିତି ଆସିଲା ସେନେଇ ପ୍ରଶ୍ନ ଉଠିଛି। ଆଠଗଡ଼ ପାଟଣା ଅଞ୍ଚଳରେ ଏକ ଛୋଟିଆ ଜଙ୍ଗଲ ରହିଛି। ଜରଡ଼ ଛକଠାରୁ ଆଠଗଡ଼ ପାଟଣା ଜଙ୍ଗଲ ପାଖାପାଖି 8ରୁ 10 କିଲୋମିଟର। ତେଣୁ ପାଖ ଜଙ୍ଗଲରୁ ଏଠାକୁ ବାଘ ଆସିବା କଥା ଅସମ୍ଭବ ପରି ମନେ ହେଉଛି। ତେବେ ପାଖରେ କିଛି ମୁଣ୍ଡିଆ ପାହାଡ଼ ରହିଛି ଏବଂ ଛୋଟ ଛୋଟ କାଜୁ ଜଙ୍ଗଲ ମଧ୍ୟ ରହିଛି। ତେବେ କଲରାପତରିଆକୁ ସ୍ଥାନୀୟ ଲୋକେ କେବେ ଦେଖିନଥିବା କଥା କହିଛନ୍ତି, ଯାହାକି ଏବେ ଅନେକ ସନ୍ଦେହ ସୃଷ୍ଟି କରିଛି। ତେଣୁ ଶିକାର, ଷଡ଼ଯନ୍ତ୍ର ନା ଭୁଲବଶତଃ ବାଘ ପଡ଼ିଗଲା ବାରହା ଫାଶରେ, ବନ ବିଭାଗକୁ ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। କ'ଣ କହୁଛନ୍ତି ଏଠାକାର ଲୋକେ, ଶୁଣନ୍ତୁ।
ସରକାରଙ୍କର ବାଘ ସଂରକ୍ଷଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଜଙ୍ଗଲ ଆଉ ପ୍ରତି କାହିଁ ଫରେଷ୍ଟରଙ୍କର କିଛି ଧ୍ୟାନ ନ ରହିଥାଇପାରେ। ଯଦି ଗୋଟେ ବାଘ ଏଠି ଦେଖିବା ପାଇଁ ବିରଳ, ତା ପ୍ରତି ସରକାର ଅତି ଜଲ୍ଦି ଧ୍ୟାନ ଦେଲେ ଭଲ ହେବ ବୋଲି ଚିନ୍ତା କରୁଛୁ।
ଆଜ୍ଞା, ବଡ଼ ଦୁଃଖ ଲାଗୁଛି। ଆଉ ଜଙ୍ଗଲରେ ଥିବା ଲୋକ ବାଘଟା ମରିଗଲା ବୋଲି ଦୁଃଖ ଲାଗୁଛି। ତଦନ୍ତ ହେଲେ ପୁରା କଥା ଧରା ପଡ଼ିବ।
ଝୁଲନ୍ତା ଅବସ୍ଥାରେ ମିଳିଛି ବାଘର ମୃତଦେହ, ଯାହାକି ପୁରା ଘଟଣାକୁ ରହସ୍ୟ ଘେରକୁ ଆଣିଛି। ପୋଲିସ ଆଉ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଡିଏଫ୍ଓ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଓ ସରଜମିନ ତଦନ୍ତ ପରେ ଜଣାପଡ଼ିବ କଲରାପତରିଆ ବାଘର ମୃତ୍ୟୁ କେମିତି ହେଲା, ଅର୍ଥାତ୍ ମରିଛି ନା ମାରି ଦିଆଯାଇଛି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ report, ଅର୍ଗସ ନ୍ୟୁଜ୍।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.